ତୁମେ ଜାଣିଛ ସତ୍ୟ, ତ୍ରେତୟା, ଦ୍ୱାପର ଆଉ ତାହେଲେ ସତ୍ୟ ଯୁଗରେ କି ଅବତାର ନେଇଥିଲେ?
କଳି।
ସତ୍ୟ ଯୁଗରେ ହେଉଛନ୍ତି ନୃସିଂହ ସତ୍ୟ ତ୍ରେତୟା, ତ୍ରେତୟାରେ ହେଉଛନ୍ତି ରଘୁନାଥ, ଦ୍ୱାପରରେ ହେଉଛନ୍ତି ଗୋପୀନାଥ, ଏ କଳି ଯୁଗରେ ହେଉଛନ୍ତି
ଅବତାର।
ଜଗନ୍ନାଥ।
ତେଣୁକରି ଚାରି ଯୁଗରେ ଚାରି ନାଥ ହୋଇକି ଆସିଥିଲେ।
ଆଉ ଜାଣୁନାହାନ୍ତି କେମିତି?
ହେଁ? ନା ଏଠି ଜନ୍ମ ହେଇକି ଯାଇକି କୋଉଠି ଲୀଳା କରୁଛି?
ହଁ।
ସଖା ସୁଦାମା, ମୁଁ ଚାରି ଯୁଗରେ ହିଁ ଲୀଳା କରିଛି, ତୁମେ ଜାଣିଛ? ଏ ବର ଜୀବର ସେ ଦେଇ ମାନସ,
ବରଜୀବର ସେ ଦେଇ ମାନସ,
ବର ଜୀବର ସେ ଦେଇ ମାନସ,
ବରଜୀବର ସେ ଦେଇ ମାନସ,
ବର ଜୀବର ସେ ଅମେଧ ଗ୍ରାସ,
ବରଜୀବର ସେ ଅମେଧ ଗ୍ରାସ,
ଦେହେ ମନ୍ଦାକିନୀ ରଜ ଲଗାଇ,
ଦେହେ ମନ୍ଦାକିନୀ ରଜ ଲଗାଇ,
ଗ୍ରାମ ସୁକରିକି ହୋଇ ବଗାଇ, ଜଗତ କେବଳ,
ଜଗତ କେବଳ,
ଜନେ ହସିବେ ତହୁ
ଜଗତ କେବଳ।
ସଖା ସୁଦାମା, ଗୋପର ଯୁବତୀ ମନେ ନାହିଁ ଭୀତି, ଆସିଏ ଯମୁନା ଜଳ।
ହଁ।
ଆଚ୍ଛା।
ତାହେଲେ ପଦଟି ଆସିବ। ତୁମେ ଜାଣିଛ, କହିଲା କଣା ମାଠିଆରେ ପାଣି ଆଣିକି ଦେଲି ବୋଲି ତୁ ହଉଛି ଭଲ ହୋଇଥିଲୁ। ସଖା, ମୁଁ ସେତିକି ତତେ କୃପା କରିଥିଲି ବୋଲି ତୁ କଣା ମାଠିଆରେ ପାଣି ଆଣିକି
ଦେଲୁ।
ହଁ ସଖା ସୁଦାମା, ତୁମେ ଜାଣିଛ ଏଇ ଭୁଡୁଙ୍ଗିଟି କେତେ କଥା କହିଗଲାଣି।
ସିଏ।
ଇଏ କଣ, ସିଏ କଣ? ଚାନ୍ଦି ତ ହଉନି।
ଚାନ୍ଦି ଭଲ ତ।
କଣ ପାଇଁ ଏମିତି ହଉଛୁ? କଣ ମରଣ ବେଳା ପାଖି ଆସିଲାଣି?
ନାଇଁ, ଏ ଗୋରିଟି ମୋର।
ହଁ।
ଏଇଠି ମଝିଟା।
କୋଉଠି?
ତମେ ଚାରି ଯୁଗରେ ଅବତାର ନେଇଥିଲ ବୋଲି ମାଗି ମାଗିଆ ଖାଇଛ ବୋଧେ ଆଉ।
ହଁ।
ହଁ।
ସଖା ସୁଦାମା, ତୁମେ ଜାଣିଛ ମୁଁ କାହାଠୁ ଖାଲିଟାରେ ଖାଏନି।
ଓ। ଆଉ?
ନା ସଖା ସୁଦାମା, ଭିତର ପଟେ ଦିଏ, ଉପର ପଟେ ଖାଏ।
ନିଏ।
ତମେ ଭିତରେ ଭିତରେ ଦଉଛ।
ହଁ।
ସେ ନେଇକି କଣ ନାହିଁ କରୁଛ?
ସଖା ସୁଦାମା, ଗଙ୍ଗାଟି ଯିବ ରାଧା କରି, ହେଲେ ଗୋରୁ ମାରିବାଟା ଜମା
କହିବନି ଆଉ।
ସେଟା କହିବ।
ନହେଲେ ପୁରୀ ଯିବ।
ହଁ।
ହେ ଚାନ୍ଦି ଟିକେ ଦିନେ ଦିନେ ଢାଇକି ଆସିଥିଲା ଯେ ମୁଁ କହିଲି ହେଲୋ, କାହିଁ କୁଆଡ଼େ କଣ କଲା, ଆଉ ବାନ୍ଧିଥିଲି ଗୋଟେ ଦାମୁଡ଼ିଟା ଯେ ଆଉ ମରିଗଲା।
ମରିଗଲା।
ମୁଁ ପୁରୀ ଆଉ।
ଫଟ ଫଟ।
ସଖା, ଅଭିରାମ ପରମହଂସ ପଦଟିଏ ଲେଖିଲେ, ତାହେଲେ କଣ ଲେଖିଲେ? ଏ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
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 ଶୁଖିଲା ପତ୍ର ଗଛେ ରହିଛି କାହିଁ,
ଶୁଖିଲା ପତ୍ର ଗଛେ ରହିଛି କାହିଁ।
ରହିଯା। ଶୁଖିଲା ପତ୍ର ଗଛରେ କେତେବେଳେ ରହିଲାଣି?
ଖସି ପଡିବ।
ଏଁ?
ଅଳ୍ପ ଖସି ପଡିବ।
ସେ ଯେତେବେଳେ ହେଲେ ବି ତା ଆୟୁଷ ପୁରିଲେ ସିଏ ଖସିବ।
ଖସିବ।
ସେ ତଳ ମୁହାଁ ହେଇକି ରହିଲାଣି।
ହଁ ସଖା ସୁଦାମା, ମନ ଚୈତନ୍ୟରେ ପଦଟି ଆସିବ। କେତେ ଦିନକୁ ମନ ବାନ୍ଧିଛୁ ଆଟ,
ବାନ୍ଧେ ଛୁଆଟ, ବାନ୍ଧେ ଛୁଆଟ,
କେ ଘେନି ଯିବୁ ତୋର ଛୁଟିଲେ ଘଟ,
ଛୁଟିଲେ ଘାଟ ତୋର, ଛୁଟିଲେ ଘାଟ,
ଏ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି,
ପିଞ୍ଜରା କାଠି ତୋର ପିଞ୍ଜରା କାଠି,
ଖାଉନଥିବେ ସାନ ଶୃଗାଳ ବାଣ୍ଟି,
ଖାଉନଥିବେ ସାନ ଶୃଗାଳ ବାଣ୍ଟି।
ଏ ସଖା, ଯିଏ ଯେତେ ଚକ୍ରାନ୍ତ କଲେ ବି ସେ ସେଇଠି ହିଁ ପଡେ।
ତା ନିଜ ପାଇଁ।
ଯିଏ ପର ପାଇଁ ଗାତ ଖୋଳେ ସେ ସେଇ ଗାତରେ ହିଁ
ପଡ଼େ।
ଯିଏ ଅନ୍ୟକୁ ଛୋଟ କରାଏ, ସେ ନିଜେ ଛୋଟ ହବ ଦିନେ।
ହଁ। ସଖା, ପାଞ୍ଚ ଜଣଙ୍କ ଆଗରେ ଜଣକୁ ଯଦି ଛୋଟ କରିବ, ତାହେଲେ 500 ଜଣଙ୍କ ଆଗରେ ନିଜେ ହିଁ ଛୋଟ ହେଇକି
ହଁ।
ଛୋଟ ହେଇଯିବ, ଦିନେ।
ରହିବ ସବୁଦିନ ପାଇଁ। ତେଣୁକରି ରାଧା ଗୋରୀ ସେହିପରି।
ଆଉ ନିଜେ ବଡ ବଡ କଲେ କଣ ହବ?
ହଁ।
ଦିନେ ଛୋଟ।
ଖାଲି ମନ ଫୁଲାଣିଆ କଥା କହିଲେ କିଛି ଲାଭ ନାହିଁ।
ହବ। ହଁ।
ସଖା ସୁଦାମା, ତୁମେ ଜାଣିଛ, ଲାଗି ରହିଲେ ଝିମାଣି ଖେଳ।
ହଁ। ଲାଗୁ।
ଆମର ଅଛି ଟାଇମ ଆହୁରି 10 ମିନିଟ।
କିଏ ନାହିଁ କରୁଛି? ଲାଗୁ। ଲାଗୁ।
ତାପରେ ଯାଇକି ଆମେ ତାଙ୍କୁ ବସ୍ତ୍ର ଯେତେବେଳେ ଆମକୁ କହିଛନ୍ତି, ଆମେ କଣ ତାଙ୍କୁ ଛାଡ଼ିବା?
ଦବା।
କେମିତି ଛାଡ଼ିବା ଆମ?
ଆମର କଣ ଗୋଟେ ଦୟା ନାହିଁ?
ହଁ।
ହଁ, ଅଛି।
ତାହେଲେ ପଦଟି ଆସିବ। ଏ ଲାଗିଲା ରେ ଝିମାଣି ଖେଳ, ଏ ଲାଗିଲା ରେ ଝିମାଣି ଖେଳ, ଏହି ଦୁନିଆର ରଙ୍ଗମଞ୍ଚରେ।
ଲାଗିଲା ରେ ଝିମାଣି ଖେଳ, ଏହି ଦୁନିଆର ରଙ୍ଗମଞ୍ଚରେ ଲାଗିଲା ରେ ଝିମାଣି ଖେଳ।
ସଖା।
ଏଇଠି ଗେଣ୍ଡା ମନରେ ଯଦି ଆଣ୍ଟ କରିବ ଓଟ ହେବା ପାଇଁ, ତାହେଲେ କେତେବେଳେ ସେ ଓଟ
ସେ ତଳେ ଘାସ ଭିତରେ ଚାଲିବ।
ହଁ।
ଗେଣ୍ଡା କିଏ?
ଏଇଠି କୁଜି।
ଏଇଠି ହେଇ ଏଇଠି କୁଜି। ହଁ, ଏଇଠି ଗେଣ୍ଡା।
ସଖା।
ହଁ।
ଏ ଲାଗିଲା ରେ ଝିମାଣି ଖେଳ ଏହି ଦୁନିଆର ରଙ୍ଗ ମଞ୍ଚରେ।
ଲାଗିଲା ରେ ଝିମାଣି ଖେଳ ଏହି ଦୁନିଆର ରଙ୍ଗମଞ୍ଚରେ, ଲାଗିଲା ରେ ଝିମାଣି ଖେଳ।
ହଁ, ଗେଣ୍ଡା କରି ମନରେ ଆଣ୍ଟ ଭାବୁଛି ମୁଁ ହୋଇବି ଓଟ।
ଗେଣ୍ଡା କରି ମନରେ ଆଣ୍ଟ ଭାବିଛି ମୁଁ ହୋଇବି ଓଟ।
ଏ ଗେଣ୍ଡା କରି ମନରେ ଆଣ୍ଟ ଭାବୁଛି ମୁଁ ହୋଇବି ଓଟ।
ଗେଣ୍ଡା କରି ମନରେ ଆଣ୍ଟ ଭାବିଛି ମୁଁ ହୋଇବି ଓଟ। ଗେଣ୍ଡା କରି ମନରେ ଆଣ୍ଟ ଭାବିଛି ମୁଁ ହୋଇବି ଓଟ।
ଏ ଗେଣ୍ଡା କରି ମନରେ ଆଣ୍ଟ ଭାବୁଛି ମୁଁ ହୋଇବି ଓଟ।
ଗେଣ୍ଡା କରି ମନରେ ଆଣ୍ଟ ଭାବିଛି ମୁଁ ହୋଇବି ଓଟ।
ଶାଗୁଣା ବୋଲେ ମୁଁ ସଙ୍ଗୀତ ଗାଇବି।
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 ପିକ ସଙ୍ଗେ ମୂଲ୍ୟ ଦେବି ବଜାରେ।
ଲାଗିଲା ରେ ଝିମାଣି ଖେଳ ଏହି ଦୁନିଆର ରଙ୍ଗମଞ୍ଚରେ, ଲାଗିଲା ରେ ଝିମାଣି ଖେଳ।
ସଖା ସୁଦାମା, ଆମେ ପଛ କଥାକୁ ଭୁଲୁନି।
ଓ। ନା।
ପଛ କଥା ଆମର ମନେ ଅଛି, ଏବେ ଆଗ କଥାକୁ ବି ମନେ ପକେଇକି ରଖିଛୁ।
ହଁ।
ସଖା ସୁଦାମା, ତୁମେ ଜାଣିଛ କହ୍ନେଇ ଆଗ କଥା ହଉ କି ପଛ କଥା ହଉ, କେତେବେଳେ ଭୁଲେନି।
ଓ। କଣ ମ?
ନା।
ହେଁ?
ପୁରା ପାଠ ଗାର ହେଇକି ରହିଥିବ ଆଉ।
ହଁ।
ହଁ।
ତୁମେ ଜାଣିଛ?
ଆମର ଲିପିବଦ୍ଧ ହେଇକି ଅଛି।
ଆଉ
ସଖା ସୁଦାମା, ବଢି ବଢି ଚାନ୍ଦିଟି ବହୁତ କଥା କହିଲାଣି।
ହଁ।
କଣ ପାଇଁ ଉତ୍ପାତ ହଉଛି?
ସିଏ ସିଏ ଆଉ ଅଳ୍ପ ଦିନ।
ହଁ?
ଚାନ୍ଦି କଣ
ଆଉ ବେଶୀ ଦିନ ନୁହଁ।
ହଁ।
ଆଉ ଅଳ୍ପ ଦିନ ଭିତରେ ଖସିବ।
ଚାନ୍ଦି କଥାରେ ତମେ ଚାହୁଁଛ, ଆମ ଅସରପା ଗୋଟେ ଚଢେଇ ହେଲାଣି।
ସଖା ସୁଦାମା, ତୁମେ ଜାଣିଛ,
ଆସ ପାର କର।
ହଁ।
ଧକିଆ କଥାଟି ଜମା ମନେ ପଡୁନି, ଆମର ଅଛି ପଛ କଥା ମନେ।
ଆଉ ଆମର ସବୁ ମନେ ରହିଛି।
ହେଁ? ହଁ, ସଖା ସୁଦାମା, ତୁମେ ଜାଣିଛ?
ହଁ।
ତାହେଲେ ତାଙ୍କୁ ବସ୍ତ୍ର ଆମେ ଦେଇଦେବା। ତୁମକୁ କଣ ବିକଳ ଲାଗୁଛି? ଟାଇମ ଆହୁରି ଅଛି 10 ମିନିଟ। ତମେ ବସ, ମୁଁ ଯେତେ ପର୍ଯ୍ୟନ୍ତ ଗାଇବି ତୁମେ ସେତେ ପର୍ଯ୍ୟନ୍ତ ବଜେଇବ।
ଦେଇଦିଅ, ସେ ବଦଳା ବଦଳି ହେଇକି ଯିବେ।
ବଦଳିବାକୁ କଣ ତୁମକୁ ଦୟା ଲାଗୁଛି? ତମେ ଯାଇକି ପିନ୍ଧେଇ ଦବ। ସଖା ସୁଦାମା, ବଢି ବଢି ଚାନ୍ଦିଟି ବହୁତ କଥା କହିଲାଣି।
କହିଲାଣି।
ସଖା ସୁଦାମା, ଯିଏ ପ୍ରବେଶ ନିଷେଧ ଯଦି ଲେଖିଥାନ୍ତେ ତାହେଲେ ଆମେ ଦେଖିଥାନ୍ତେ, ଜାଣିଥାନ୍ତେ ଯେ ନାରୀମାନେ ଏଠି ସ୍ନାନ କରୁଛନ୍ତି, ଆମେ ପୁରୁଷ ପୁଅ ଜମା ଯିବାଟା ଉଚିତ ନୁହଁ।
ହଁ। ହଁ।
ହେଁ? ସଖା ସୁଦାମା, କଣ କହିଲେ ଜାଣିଛ?
ଓ। କଣ?
କହିଲେ କୋଉଠୁ ଆସିକି କୋଉଠୁ ବଢୁଛୁ।
ହଁ।
ହେଁ? ସଖା ସୁଦାମା, ତୁମେ ଜାଣିଛ
ଓ।
ହଁ।
ଏ କହ୍ନେଇ ଚାରି ଯୁଗରେ ନାଥ ଅବତାର ନେଇକି ଆସିଥିଲେ।